आज ही डाउनलोड करें और अपने पसंदीदा शोज का आनंद लें।
ସେମିତି ମୁଁ କିଛି ବି କରିନି। ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆଉ ଆଇନ ଦୃଷ୍ଟିରୁ କ'ଣ କରିବା ଉଚିତ ଆଉ ଅନୁଚିତ ସେଟା ମୁଁ ଭଲ ଭାବରେ ଜାଣିଛି। ଆଇନ ଅନୁସାରେ କୋର୍ଟର 6 ମାସ ଭିତରେ ମୁଁ କାହାକୁ ବି ବାହା ହେବିନି। ଆଉ ଏ ଡିଭୋର୍ସ ପରେ ମୁଁ ମୋ ଫ୍ୟୁଚରକୁ ନେଇକି ଯାହା ବି ଡିସିସନ୍ ନେବି ସେଟା କମ୍ପ୍ଲିଟଲି ମୋର ପର୍ସନାଲ ମ୍ୟାଟର। ସେଥିରେ ଆପଣ କି ବଂଶୁ ଇଣ୍ଟରଫେୟାର କରିପାରିବେନି।
ପାରିବ, କାହିଁକି ନା ତମର ଏ ଡିସିସନ ଉପରେ ମୋ ଝିଅର ଭବିଷ୍ୟତ ନିର୍ଭର କରେ।
ତମେ ଦି ଜଣ ଏଠି କାହିଁକି ଆସିଛ? ଏତେ ସବୁ ହେଲା ପରେ ବି ତମ ମୁହଁକୁ ଟିକେ ଲାଜ ଲାଗୁନି? ମୁଁ ଉଠି ଚାଲି ଆସିଲ ଟିକେ।
ଆସିବାକୁ ବାଧ୍ୟ ହେଲୁ। ମୁଁ ସମ୍ଭବଙ୍କ ସହିତ ଦେଖା କରି କଥା ହେବାକୁ ଚାହେଁ।
ନା, ତମେ ତା ସାଙ୍ଗେ ଦେଖା କରିପାରିବନି।
କ'ଣ ପାଇଁ ଦେଖା କରିପାରିବୁନି? ଏପର୍ଯ୍ୟନ୍ତ ବଂଶୁ ଆଉ ସମ୍ଭବଙ୍କର ଡିଭୋର୍ସ ହେଇନି। ବଂଶୁ ଏବେ ବି ତାଙ୍କ ସ୍ତ୍ରୀ। ତେଣୁ ବଂଶୁ ଯେତେବେଳେ ଚାହିଁବ ସମ୍ଭବକୁ ଆସିକି ଦେଖା କରିପାରିବ। ସେଥିରେ ଆପଣ ତାକୁ ଏମିତି ବାଧା ଦେଇପାରିବେନି।
ନା, ସମ୍ଭବ ତା ସାଙ୍ଗରେ ଦେଖା କରିବାକୁ ଚାହୁଁନି। ଆଉ ଗୋଟେ କଥା ଶୁଣି ରଖ, ମୁଁ ଏବେ ସମ୍ଭବର ଅଲଗା ଆଡ଼େ ବାହାଘର ଖୋଜୁଛି, ହେଲା?
ମୁଁ ଜାଣିଛି।
ଜାଣିଛ? କେମିତି ଜାଣିଲ?
ମୁଁ କେମିତି ଜାଣିଲି, କାହା ପାଖରୁ ଶୁଣିଲି, ସେଇଟା ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହଁ ଉଷା ମ୍ୟାଡ଼ାମ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ ସମ୍ଭବ ଏ ବାହାଘର ପାଇଁ ନିଜ ତରଫରୁ ରାଜି ହେଇଛନ୍ତି ନା ପରିବାର ପ୍ରେସରରେ ଆସିକି ରାଜି ହେଇଛନ୍ତି, ସେଇଟା ମୁଁ ଏବେ ଜାଣିବାକୁ ଚାହେଁ।
ଆଚ୍ଛା, ତମକୁ କାହିଁ ଲାଗୁଛି ଏମିତି? ତମକୁ କାହିଁକି ଲାଗୁଛି ଯେ ସମ୍ଭବ ବାହାଘର ରାଜି ହବନି ବୋଲି? ସିଏ ଯେମିତି ତା ମାର ଅପମାନ ବରଦାସ୍ତ କରିପାରିଲାନି, ସେମିତି ସେ ତା ମା କଥାରୁ ବାହାରି ଯିବନି।
ଭାଉଜ, ସେମାନେ ଘରକୁ ଆସିଲେଣି ତ ତାଙ୍କୁ ଭିତରକୁ ଆସିବାକୁ ଦିଅ। ଏଇଠି ଠିଆ କଥା ହେଲେ କ'ଣଟା ହବ?
ନା।
ଜେଜେମା।
ରହିଯା ବଂଶ, ତୁ ମାଙ୍କ ପାଖକୁ ଯାଇପାରିବୁନି। ବାହାରି ଯା ଏଠୁ, ବାହାରି ଯା କହୁଛି ଘରୁ। ଦେଖ, ଆଜି ଜନ୍ମାଷ୍ଟମୀ, ଭଲ ଦିନଟା, ଘରେ ସବୁ ପୂଜା ଆୟୋଜନ ହଉଛି। ତେଣୁ ତୋ ଭଳିଆ ଗୋଟେ ଅଶୁଭ ଝିଅ ଏ ଘରେ ପାଦ ରଖିପାରିବନି।
ଦେଖିଲ ତ ମାମା, ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ଏଠିକି ଆସିବାକୁ ମନା କରୁଥିଲି। ଚାଲ, ଆମେ ଏଠୁ ଯିବା, ଚାଲ। ନା, ସମ୍ଭବଙ୍କ ସହିତ କଥା ନ ହେବା ଯାଏ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ମୁଁ କହିଲି ନା ତମକୁ, ତମକୁ ବୁଝିପାରୁନ? ସମ୍ଭବ ଏବେ ଘରେ ନାହିଁ, ତା ସାଙ୍ଗେ ଦେଖା ହେଇପାରିବ ନାହିଁ।
ଆପଣ ଯେ ସତ କହୁଛନ୍ତି ତାର କ'ଣଟା ଗ୍ୟାରେଣ୍ଟି ଅଛି ଉଷା ମ୍ୟାଡ଼ାମ? ହେଇପାରେ ଆପଣ ଚାହୁଁନାହାନ୍ତି ସମ୍ଭବଙ୍କ ସହିତ ଆମର ଦେଖା ହଉ ବୋଲି, ସେଇଥିପାଇଁ ଏମିତି ସବୁ ମନଗଢ଼ା ଗପ ଗପୁଛନ୍ତି।
ନାଇଁ ନାଇଁ, ଅପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସମ୍ଭବ ଏବେ ଘରେ ନାହାନ୍ତି।
ଘରେ ନାହାନ୍ତି ଯଦି ଘରକୁ ତ କେତେବେଳେ ଆସିବେ ନା, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। କିନ୍ତୁ ଆଜି ଯେମିତି ବି ହଉ ମୁଁ ସମ୍ଭବଙ୍କ ସହିତ କଥା ହେଇକି ହିଁ ଏଠୁ ଯିବି।
ଶୁଣ, ଅପେକ୍ଷା କରି କିଛି ଲାଭ ନାହିଁ, କାହିଁକିନା ସମ୍ଭବ ଶିଳ୍ପା ସହିତ ବାହାରକୁ ଯାଇଛି। ଶିଳ୍ପା କିଏ ଜାଣିଛ ତ? ସମ୍ଭବର ଭାବି ସ୍ତ୍ରୀ। ତାଙ୍କୁ ଘରକୁ ଫେରିବାକୁ ଟିକେ ଟାଇମ୍ ଲାଗିବ।
ସମ୍ଭବ ଶିଳ୍ପା ସହିତ ବାହାରକୁ ଯାଇଛନ୍ତି?
ଆଉ ତମେ ଏବେ ପଚାରୁଥିଲ ନା ସମ୍ଭବ ତା ନିଜ ଇଚ୍ଛାରେ ଏ ବାହାଘରରେ ରାଜି ହେଇଛି ନା ତାକୁ କିଏ ବାଧ୍ୟ କରିଛି ବୋଲି? ଯଦି ସିଏ କାହାର ଜବରଦସ୍ତିରେ ବାହାଘର ପାଇଁ ରାଜି ହେଇଥାନ୍ତା, ତାହେଲେ କ'ଣ ସେ ଶିଳ୍ପାକୁ ନେଇକି ବାହାରକୁ ଯାଇଥାନ୍ତା?
ସମ୍ଭବ କ'ଣ ତାହେଲେ ୟା ଭିତରେ ପୁରା ବଦଳି ଯାଇଛନ୍ତି?
ଏବେ ତମମାନେ ଯାଅ, ତମ ସାଙ୍ଗରେ କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ। ଆମ ଘରେ ପୂଜା, ଆହୁରି ବହୁତ କାମ ଅଛି। ଦୟାକରି ତମମାନେ ଏଠୁ ଯାଅ।
ଆପଣ ଯେତେ କହିଲେ ବି ଆମେ ଏଠୁ ଯିବୁନି, କାହିଁକିନା ମୁଁ ସମ୍ଭବଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଏ ବାହାଘର ପାଇଁ ସେ ନିଜ ତରଫରୁ ରାଜି ହେଇଛନ୍ତି ନା ଆଉ କିଏ ଜବରଦସ୍ତି ତାଙ୍କୁ ଏ ବାହାଘର ପାଇଁ ରାଜି କରେଇଛି।
କ'ଣ କହିଲ ତମେ? ତାହେଲେ ଯିବନି? ହଁ, କ'ଣ ଚାହୁଁଛ ତମେ? ସିକ୍ୟୁରିଟିକୁ ଡାକିବି, ଗଳା ଧକ୍କା ଦେଇକି ତୁମ ବାହାର କରିବି ଏବେ, ଏଇଆ ଚାହୁଁଛ? ଏଇ, ଠିଆ ହେଇଛୁ କ'ଣ ପାଇଁ? ବାହାର ଏଠୁ, ବାହାର କହୁଛି ପରା। ଶୁଭୁନି ତତେ? ବାହାର କହୁଛି ପରା।
ଦେଖନ୍ତୁ ମାମା, ପ୍ଲିଜ ପ୍ଲିଜ ମାମା, ଥରେ ବଂଶୁ।
ସମ୍ଭବ।
ତମେ ଏଠି କ'ଣ କରୁଛ? କ'ଣ ଚାହଁ ତମେ?
ମୁଁ ତମ ସହିତ କଥା ହେବାକୁ ଚାହେଁ ସମ୍ଭବ।
ମୁଁ କିନ୍ତୁ ଆପଣଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି, ସେଥିପାଇଁ ଯାଆନ୍ତୁ, ପ୍ଲିଜ୍ ଚାଲି ଯାଆନ୍ତୁ ଏଠୁ।
ଏଇ କଥା ମୁଁ ଆକୁ ବାରମ୍ବାର କହୁଛି, ହେଲେ ଇଏ ମୋ କଥା ଶୁଣିଲେ ତ? ସମ୍ଭବ କ'ଣ କହିଲେ ତମକୁ ଶୁଭିଲାନି? ତମେ ମା ଝିଅ ସାଙ୍ଗେ ସାଙ୍ଗେ ବାହାର ଏଠୁ, ବାହାର ଯା କହୁଛି।
ରୁହ ସମ୍ଭବ, ମୁଁ ତମକୁ କେବଳ ଗୋଟିଏ କଥା ପଚାରିବାକୁ ଚାହୁଁଛି। ବଂଶୁ ସହିତ ତମର ଡିଭୋର୍ସ ହେବା ଆଗରୁ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ତମେ କେମିତି ଡିସିସନ୍ ନେଇପାରିଲ? ମୁଁ ଅନ୍ତତଃ ତମଠୁ ଏଇଟା ଆଶା କରିନଥିଲି।
କାହିଁକି ଆଶା କରିନଥିଲେ? ବଂଶୁକୁ ଡିଭୋର୍ସ ଦେବାର ଡିସିସନ୍ ମୁଁ ତ ଆଗରୁ ନେଇସାରିଥିଲି, ଏବେ ଆଉ ଥରେ ମୁଁ ବାହା ହେବା ପାଇଁ ଡିସିସନ୍ ନେଲି, ଏଥିରେ ଅସୁବିଧା ରହିଲା କୋଉଠି? ଆପଣ କି ଆପଣଙ୍କ ଝିଅ ମୋର ସେ ଡିସିସନ୍ର ଅଗେନଷ୍ଟରେ ମୋତେ କିଛି ବି କହିପାରିବେନି କି ମୋତେ ବାଧା ବି ଦେଇପାରିବେନି।
ପାରିବି, କିନ୍ତୁ ସମ୍ଭବ ଡିଭୋର୍ସ ପାଇଁ ଏବେ ତ 6 ମାସ ସମୟ ଅଛି ନା? ସେଇ ସମୟ ଭିତରେ ବି ତମେ ଆଉ ଗୋଟେ ଝିଅ କଥା ଭାବି ବି ପାରିଲ କେମିତି?
ସେମିତି ମୁଁ କିଛି ବି କରିନି। ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆଉ ଆଇନ ଦୃଷ୍ଟିରୁ କ'ଣ କରିବା ଉଚିତ ଆଉ ଅନୁଚିତ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଇନ ଅନୁସାରେ କୋର୍ଟର 6 ମାସ ଭିତରେ ମୁଁ କାହାକୁ ବି ବାହା ହେବିନି। ଆଉ ଏ ଡିଭୋର୍ସ ପରେ ମୁଁ ମୋ ଫ୍ୟୁଚରକୁ ନେଇକି ଯାହା ବି ଡିସିସନ୍ ନେବି ସେଇଟା କମ୍ପ୍ଲିଟଲି ମୋର ପର୍ସନାଲ ମ୍ୟାଟର, ସେଥିରେ ଆପଣ କି ବଂଶୁ ଇଣ୍ଟରଫେୟାର କରିପାରିବେନି।
ପାରିବ, କାହିଁକି ନା ତମର ଏ ଡିସିସନ୍ ଉପରେ ମୋ ଝିଅର ଭବିଷ୍ୟତ ନିର୍ଭର କରେ। ତମେ ଆଉ ଗୋଟେ ଝିଅକୁ ବାହା ହେବା କଥା ଶୁଣିବା ପରେ ବଂଶୁ କାଲି ରାତିରେ କ'ଣ କରିଛି ଜାଣିଛ? ଗୋଟେ ମିନିଟ୍, ଦେଖ ସମ୍ଭବ, ତା ହାତ ଦେଖ। କାଲି ରାତିରେ ସେ ତା ହାତର ଭେନ୍କୁ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।